ବୁଢ଼ା ଯେଉଁ ପାର୍ଟ କଲା, ବୁଢ଼ା କ'ଣ ହର ପଟ୍ଟନାୟକ ଫିଗର ନା କ'ଣ, କିଛି ନାହିଁ। ବୁଢ଼ା ଯେତେବେଳେ ଯାଇକରି ମା ରାଣ ମାରିଦିଏ, ଦର୍ଶକ କହୁଛନ୍ତି ମା ରାଣ ନା ଶଳା ବାପା ରାଣେ। ପକେଇଲେ ଟେକା ମେକା ପକାଇ, ସେ ଚେୟାର ଫେୟାର ପକେଇ, ପେଣ୍ଡାଲ ଫେଣ୍ଡାଲ ଭାଙ୍ଗି ତ ଯେଛାତା କରିବାରେ ପୋଲିସ ପ୍ରୋଟେକ୍ସନ୍ ହେଲା ପରେ ଯାଇକରି ଅଟକିଲା। ମୁଁ କହିଲି, ଦେଖ, ମୁଁ ତ ହର ପଟ୍ଟନାୟକ ନୁହଁ, ତମେ ହର ପଟ୍ଟନାୟକ ଡିକ୍ଲେୟାର କରିବ, ହର ପଟ୍ଟନାୟକ ଆଣି ନାଚେଇବ। ଓଡ଼ିଶା ଦର୍ଶକ ସେ ଆଜିକାଲି ଯେଉଁ ଟୋକା ସବୁ ବାହାରିଲେଣି, ଡୁପ୍ଲିକେଟ୍ କିଏ ଓରିଜିନାଲ୍ କିଏ ସେ କ'ଣ ଜାଣିପାରିବେନି? ନିଶ୍ଚୟ ଜାଣିପାରିବେ। ମ୍ୟାନେଜର କହିଲେ, ନାଇଁ ନାଇଁ, ହର ପଟ୍ଟନାୟକ ନାହାନ୍ତି, ତମେ ଯେହେତୁ ଅଛ ତମେ ଆଉ ଘରକୁ ଯାଇପାରିବନି, ତମେ କଣ୍ଟିଲୋରେ ପଳେଇଗଲା, ଆମେ ମାଡ଼ ଖାଇଲୁ, ପାର୍ଟି ପେଣ୍ଡାଲ ନଷ୍ଟ କରିଦେଲେ ଦର୍ଶକ ସବୁ, ତେଣୁ ତମେ ରୁହ। ମୁଁ କହିଲି, ମୁଁ ରହିଲେ ବି ପାର୍ଟ କରିବିନି, କାରଣ ତମେ ଦର୍ଶକଙ୍କୁ କହିଛ ହର ପଣ୍ଡାକୁ ଦେଖେଇବ, ରାତିକି ହର ପଣ୍ଡାକୁ ଦେଖେଇବ, ମୁଁ କେମିତି ବାହାରିବି? ମୁଁ ହର ପଣ୍ଡା, ମୁଁ ହେଉଛି ଡୁପ୍ଲିକେଟ୍ ବାଲା। ତେଣୁ ମେକଅପ୍ ନେଇକରି ଏଠୁ ଯାଇ ପହଞ୍ଚିଲି ପେଣ୍ଡାଲକୁ। ଉଠିକି ତ ଖାଲି ମାରାଣ ମାରିଦେଇଛି, ଦର୍ଶକ ଉଠିଲେ ତାଳି ମାରିକି, କାରଣ ଗେଟଅପ୍ଟା ସେ ଟାଇପ୍ର ହେଇଥିଲା। କ'ଣ ନା ହେୟାର କଟିଂଟା ଟୁ କପି ହର ପଟ୍ଟନାୟକ ଭଳିଆ ଥିଲା। ଟୋକା ସବୁ ତ ଯେତେ ସେ କମିଟି ଲୋକ ଯେଉଁ ଭାଷା ତାଙ୍କୁ କହିଲେ, ଭୋ ଭୋ ବାଜି କାନ୍ଦୁଛନ୍ତି ହର ପଟ୍ଟନାୟକ। ପେଣ୍ଟି ମେକଅପ୍ ରୁମ୍ ଯାଇ ପହଞ୍ଚିଗଲେ। ମୁଁ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, କି ଆଶ୍ଚର୍ଯ୍ୟ କଥା, ଏଇ କାନ୍ଦୁଛନ୍ତି କ'ଣ ସାର୍, କ'ଣ ହେଇଛି କ'ଣ? ନା କି ଟଙ୍କା ତାଙ୍କଠାରୁ ମୁଁ ନେଲି ଦୁଇ ଶୋଟା, ମାନେ ଦୁଇଟା ଶୋ ପାଇଁ, ମୁଁ ତାଙ୍କ ନାଟ ଆସି ଆଟେଣ୍ଡ କରିପାରିଲିନି। ସେ ମୋତେ ଯେଉଁ ଭାଷା କହିଲେ, ମୋତେ ଚାରି ହାତ ରସି ଦେଲୁ, ମୁଁ ସୁଇସାଇଡ଼୍ କରିଦେବି। ବୁଢ଼ା ଯେତେବେଳେ ପେଣ୍ଡାଲକୁ ଯାଇ ପହଞ୍ଚିଲେ, ଡାଇଲଗ୍ ଆରମ୍ଭ କଲେ, ବୁଢ଼ାକୁ ଦର୍ଶକ କହିଲେ, ଇଏ କିଏ ସେ?
ଲୋକ ହର ପଟ୍ଟନାୟକକୁ କହୁଛନ୍ତି ସିଏ କିଏ ପୁଣି?
ସେ କିଏ ସେ? ବୁଢ଼ା ସବୁ ଶୁଣୁଛି। ହର ପଟ୍ଟନାୟକ ଗଲା କୁଆଡ଼େ, ଇଏ କିଏ ଗୋଟେ ଆଇଲାଣି, ବୁଝିଗଲା। ଯାହା ନାଟ ଦେଖିଲେ, ବୁଢ଼ାକୁ ଯାହା ସବୁ କହିଲେ, ବୁଢ଼ା ସବୁ କହିଲା, ଦେଖ, ମୁଁ ସେ ତାର ଦେଢ଼ଟା ଶୋ କରିଛି, ମୁଁ ହାଫ୍ ଶୋଟା କରୁଛି, ଲୋକ ମୋତେ ଚାହୁଁନାହାନ୍ତି ଯେ ଇଏ ହର ପଟ୍ଟନାୟକ ନୁହଁ, ତାକୁ କହିଲେ ହର ପଟ୍ଟନାୟକ। ଆକ୍ସିଡେଣ୍ଟ ହେଇଗଲା, ମୁଁ ଘରେ ପହଞ୍ଚିଛି। ହର ପଟ୍ଟନାୟକ ଶୋ କରିପାରିଲେନି ଆସି, କଣ୍ଟିଲୋରେ ନାଟ ହେଉଛି, ସେ ଭୁବନେଶ୍ୱରରୁ ଯାଇକରି ଶୋ ଆଟେଣ୍ଡ କରିପାରିଲେନି। ଯଦି ଶୋ ଆଟେଣ୍ଡ କରି ନପାରିଲେ, ଗୋଟେ ବୁଢ଼ାଟିଏ ଥିଲା ତା ଦେହରେ ଫାଙ୍କା, ତାକୁ କହିଲେ ତୁ ମ୍ୟାନେଜର କ'ଣ କରିବ ପରିସ୍ଥିତିରେ ପଡ଼ିକିରି, କହିଲା ତୁ ଯା ଆଉ ପାର୍ଟ କର। ବୁଢ଼ାକୁ ଠିଆ କଲେ। ବୁଢ଼ା ଯେଉଁ ପାର୍ଟ କଲା, ବୁଢ଼ା କ'ଣ ହର ପଟ୍ଟନାୟକ ଫିଗର ନା କ'ଣ, କିଛି ନାହିଁ। ବୁଢ଼ା ଯେତେବେଳେ ଯାଇକରି ମା ରାଣ ମାରିଦିଏ, ଦର୍ଶକ କହୁଛନ୍ତି ମା ରାଣ ନା ଶଳା ବାପା ରାଣେ। ପକେଇଲେ ଟେକା ମେକା ପକାଇ, ସେ ଚେୟାର ଫେୟାର ପକେଇ, ପେଣ୍ଡାଲ ଫେଣ୍ଡାଲ ଭାଙ୍ଗି ତ ଯେଛାତା କରିବାରେ ପୋଲିସ ପ୍ରୋଟେକ୍ସନ୍ ହେଲା ପରେ ଯାଇକରି ଅଟକିଲା। ଯାହା ହଉ, ସେଠି ସମାଧାନ, ସମସ୍ୟାର ସମାଧାନ ସରିଲା ପରେ ପାର୍ଟି ସେଠୁ ଯେନ ତେନ ପ୍ରକାର ଆସିଲା। ତା ପରଦିନ ମୁଁ ଆସି ସେଠି ପହଞ୍ଚିଲି। ଯାତ୍ରା ତା ପରଦିନ ହେଲା। ମ୍ୟାନେଜର ମୋତେ କହିଲା, ତୁମେ ଥିଲେ ଆଜି କାଲି ଆମର ଏଭଳି ପରିସ୍ଥିତି ହେଇନଥାନ୍ତା। ମୁଁ କହିଲି, ଦେଖ, ମୁଁ ତ ହର ପଟ୍ଟନାୟକ ନୁହଁ, ତମେ ହର ପଟ୍ଟନାୟକ ଡିକ୍ଲେୟାର କରିବ, ହର ପଟ୍ଟନାୟକ ଆଣି ନାଚେଇବ। ଓଡ଼ିଶା ଦର୍ଶକ ସେ ଆଜିକାଲି ଯେଉଁ ଟୋକା ସବୁ ବାହାରିଲେଣି, ଡୁପ୍ଲିକେଟ୍ କିଏ ଓରିଜିନାଲ୍ କିଏ ସେ କ'ଣ ଜାଣିପାରିବେନି? ନିଶ୍ଚୟ ଜାଣିପାରିବେ।
ନା, ଆପଣ ତାହେଲେ ମାନେ ହର ପଟ୍ଟନାୟକଙ୍କ ସବଷ୍ଟିଚ୍ୟୁଟ୍ରେ ତାଙ୍କର ପୁରା ଅବିକଳ ଅଭିନୟ ଏମିତି କିଛି ଗୋଟେ ସଂଳାପ ଥିବ ଯୋଉଟା ଆପଣଙ୍କର ସେ ଟାଇମ୍ରେ ପୁରା ହିଟ୍ ହେଇଥିବ, ଆପଣ ପୁରା ଅବିକଳ ହର ପଟ୍ଟନାୟକଙ୍କ ଭଳିଆ କରିଥିବେ।
ହଁ। ଆଚ୍ଛା, ସେ କଥାଟା କହୁଛି। ଏ ଯେଉଁ କଣ୍ଟିଲୋ ମେଳା ସରିଗଲା, ସେକେଣ୍ଡ ଯାତ୍ରା ହେଉଛି କେଉଁଠି ନା ବାଲେଶ୍ୱର ସୋର ଛକ, ଅନନ୍ତପୁର ଛକ, ସେ ପଡ଼ିଆଟା, ସେଇଠି ସେ 6 ଖଣ୍ଡ କାଠର ହେବ ସବାରି। ହର ପଟ୍ଟନାୟକ ପୁଣି ସେଇଠି ଡିକ୍ଲାର ହେଇଛନ୍ତି ଦୁଇଟା ସବୁ ଆସିବେ ବୋଲି। ମୁଁ ଯେତେବେଳେ ଘରକୁ ବାହାରିଲି, ମ୍ୟାନେଜର କହିଲେ, ନାଇଁ ନାଇଁ, ହର ପଟ୍ଟନାୟକ ନାହାନ୍ତି, ତମେ ଯେହେତୁ ଅଛ ତମେ ଆଉ ଘରକୁ ଯାଇପାରିବନି, ତମେ କଣ୍ଟିଲୋରେ ପଳେଇଗଲା, ଆମେ ମାଡ଼ ଖାଇଲୁ, ପାର୍ଟି ପେଣ୍ଡାଲ ନଷ୍ଟ କରିଦେଲେ ଦର୍ଶକ ସବୁ, ତେଣୁ ତମେ ରୁହ। ମୁଁ କହିଲି, ମୁଁ ରହିଲେ ବି ପାର୍ଟ କରିବିନି, କାରଣ ତମେ ଦର୍ଶକଙ୍କୁ କହିଛ ହର ପଣ୍ଡାକୁ ଦେଖେଇବ, ରାତିକି ହର ପଣ୍ଡାକୁ ଦେଖେଇବ, ମୁଁ କେମିତି ବାହାରିବି? ଏମିତି ଯୋଗୁଁ ମୁଁ ରହିଲି ସେଦିନ। ରହିବା ପରେ ଯେମିତି ସନ୍ଧ୍ୟା 7ଟା ବାଜିଲା, ରେକର୍ଡ଼ ଡ୍ୟାନ୍ସ ସରିଲାଣି, ଯେତେବେଳେ ଶୋ ଆରମ୍ଭ ହେବାକୁ ବସିଲାଣି, ହର ପଟ୍ଟନାୟକ ନାହାନ୍ତି, ଆସିନାହାନ୍ତି। ସୁଟିଂରେ ଆଡ଼େ ବ୍ୟସ୍ତ ରହିଛନ୍ତି, କଟକ ଭୁବନେଶ୍ୱର ଉପରେ ଖଣ୍ଡଗିରିରେ କେଉଁଠି ସୁଟିଂ ହେଉଛି, ସୁଟିଂ ରହିଛନ୍ତି, ଆଉ ପାର୍ଟ ସାଢ଼େ ନାଟ ପାଟି କତେ ଯାଇପାରିଲେନି। 9:30 ଟାଇମ୍ରେ ମ୍ୟାନେଜର ସେଠୁ ଆସି ମୋ କତିରେ ପହଞ୍ଚିଲେ, କହିଲେ ତମେ ଚାଲ, ମେକଅପ୍ ନେଇ ବସ। ମୁଁ ତାକୁ ମନା କଲି, ମୁଁ କହିଲି ଯଦି କୌଣସି ବିପଦ ମୋ ଉପରେ ଆସେ ତାହେଲେ ତମେ ସମସ୍ତେ ଦାୟୀ ହେବ, ମୁଁ ହର ପଟ୍ଟନାୟକ, ମୁଁ ହେଉଛି ଡୁପ୍ଲିକେଟ୍ ବାଲା। ତେଣୁ ମେକଅପ୍ ନେଇକରି ଏଠୁ ଯାଇ ପହଞ୍ଚିଲି ପେଣ୍ଡାଲକୁ। ଉଠିକି ତ ଖାଲି ମାରାଣ ମାରିଦେଇଛି, ଦର୍ଶକ ଉଠିଲେ ତାଳି ମାରିକି, କାରଣ ଗେଟଅପ୍ଟା ସେ ଟାଇପ୍ର ହେଇଥିଲା। କ'ଣ ନା ହେୟାର କଟିଂଟା ଟୁ କପି ହର ପଟ୍ଟନାୟକ ଭଳିଆ ଥିଲା। ତାପରେ ପ୍ୟାଣ୍ଟ ଧଳା ସାର୍ଟ, କଳା ପ୍ୟାଣ୍ଟଟା ଧଳା ସାର୍ଟଟା ମଡ଼େଇଛି, ଗୋଟେ ନାଲି ଉତ୍ତରି ପକାଇ ଲମ୍ବା କଲି। ଆଉ ଭଏସଟା ପୁରା ଏକଦମ ମାଇକ୍ରେ ଶୁଣିବ, ଏକଦମ ଟୁ କପି ହର ପଟ୍ଟନାୟକ।
ଏବେ ଟିକେ ଆମ
ହଁ, ସେ କୁହାହବ ତୋତେ ବ୍ୟସ୍ତିଆ କାହିଁ, କଥାଟା ସରିଯାଉ। ତାପରେ ସେଠୁ ହର ପଟ୍ଟନାୟକ ଦୁଇଟା ଗୋଟେ ଶୋ ସରିଗଲା। ସେ ପାର୍ଟଟା ହେଉଛି ଟୋକାରୁ ବୁଢ଼ା, କିଛି ସମୟ ତାର ଝିଅ ଜ୍ୱାଇଁ ବାହାରୁଛନ୍ତି, ବୁଢ଼ା ହେଇଯାଉଛି। ସେକେଣ୍ଡ ଶୋ, ଫାଷ୍ଟ ଶୋ ସରିଗଲା, ସେକେଣ୍ଡ ଶୋ ଅଧା, ସେକେଣ୍ଡ ଶୋ ଅଧା ହେଇଛି, ଟୋକା ସମୟଟା ଚାଲିଗଲାଣି, ବୁଢ଼ା ସମୟଟା ସେଇ ପିରିୟଡ଼ ହର ପଟ୍ଟନାୟକ ପହଞ୍ଚିଲେ। ସେ କମିଟି ଲୋକ ବୁଢ଼ା ଟୋକା ସବୁ ତ ଯେତେ ସେ କମିଟି ଲୋକ ଯେଉଁ ଭାଷା ତାଙ୍କୁ କହିଲେ, ଭୋ ଭୋ ବାଜି କାନ୍ଦୁଛନ୍ତି ହର ପଟ୍ଟନାୟକ। ପେଣ୍ଟି ମେକଅପ୍ ରୁମ୍ ଯାଇ ପହଞ୍ଚିଗଲେ। ମୁଁ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି କି ଆଶ୍ଚର୍ଯ୍ୟ କଥା, ଏଇ କାନ୍ଦୁଛନ୍ତି କ'ଣ ସାର୍, କ'ଣ ହେଇଛି କ'ଣ? ନା କି ଟଙ୍କା ତାଙ୍କଠାରୁ ମୁଁ ନେଲି ଦୁଇ ଶୋଟା, ମାନେ ଦୁଇଟା ଶୋ ପାଇଁ ମୁଁ ତାଙ୍କ ନାଟ ଆସି ଆଟେଣ୍ଡ କରିପାରିଲିନି। ସେ ମୋତେ ଯେଉଁ ଭାଷା କହିଲେ, ମୋତେ ଚାରି ହାତ ରସି ଦେଲୁ, ମୁଁ ସୁଇସାଇଡ଼୍ କରିଦେବି।
ହର ପଟ୍ଟନାୟକ କହିଲେ ଆପଣଙ୍କୁ?
ହଁ, ମୋତେ ବାଧିଛି ବହୁତ ଯେଉଁ ଭାଷା ସେ ମୋତେ କହିଲେ। କହିଲେ ପଇସା ଦେଲେ ଦିଲ୍ଲୀରୁ ଅମିତାଭ ବଚ୍ଚନ ଆସି ବିଭିନ୍ନ ପ୍ରକାର କଥା କହିଲେ, ତେଣୁ ମୁଁ ଏ ଜୀବନ ରଖିବିନି। ମୁଁ ସେଇଠୁ ତାଙ୍କୁ ଲୁହ ଫୁହ ପୋଛି ଦେଇକି ତାଙ୍କୁ ବସେଇ ମେକଅପ୍ କରିଦେଲି। ମୁଁ କହିଲି ସାର୍, ସେ କ'ଣ କିଏ କ'ଣ କହିଛି ମୁଁ ସେ କଥା ଯାଇକରି ବୁଝୁଛି, ସେ କମିଟି କିଏ କ'ଣ କହିଛି, ତାପରେ ମୁଁ ଆପଣ ଏତିକିରୁ ପୁଣି ଏ ଭୂମିକାଟାକୁ ଏତିକିରୁ ଆପଣ କରନ୍ତୁ। ସେତେବେଳେ ବୁଢ଼ା ସମୟ ଭୂମିକାଟା ହେଇଗଲାଣି। ଆଗରୁ ତ ମୁଁ ହିଁ କରୁଥିଲି ଟୋକା, ଆଜି ଟୋକିଙ୍କ ସହିତ ଲଭ୍ ସିନ୍ କଲେ, କାଲି ସକାଳୁ ଗୋଟେ ନାଟକ କରୁଥିଲି ବୁଢ଼ା, ଏଇ ଟାଇପ୍ର ନାଟକ ଚାଲିଥିଲା। ତାଙ୍କୁ ମେକଅପ୍ କରି ସେଠୁ ପେଣ୍ଡାଲକୁ ଛାଡ଼ିଦେଲି। ମୁଁ ପଳେଇଲି କମିଟି ପାଖକୁ। କମିଟି ପାଖକୁ ଯାଇ ପହଞ୍ଚିବା ପୂର୍ବରୁ ଟିକେ ନାଟକ ଦର୍ଶକ ଲାଷ୍ଟ ଚେୟାର ଲାଷ୍ଟ ଠିଆ ହେଇକି ଦେଖିଲି। ବୁଢ଼ା ଯେତେବେଳେ ପେଣ୍ଡାଲକୁ ଯାଇ ପହଞ୍ଚିଲେ, ଡାଇଲଗ୍ ଆରମ୍ଭ କଲେ, ବୁଢ଼ାକୁ ଦର୍ଶକ କହିଲେ ଇଏ କିଏ ସେ?
ଲୋକ ହର ପଟ୍ଟନାୟକକୁ କହୁଛନ୍ତି ସିଏ କିଏ ପୁଣି?
ସେ କିଏ ସେ? ବୁଢ଼ା ସବୁ ଶୁଣୁଛି। ହର ପଟ୍ଟନାୟକ ଗଲା କୁଆଡ଼େ, ଇଏ କିଏ ଗୋଟେ ଆଇଲାଣି, ବୁଝିଗଲା। ଯାହା ନାଟ ଦେଖିଲେ, ବୁଢ଼ାକୁ ଯାହା ସବୁ କହିଲେ, ବୁଢ଼ା ସବୁ କହିଲା, ଦେଖ ମୁଁ ସେ ତାର ଦେଢ଼ଟା ଶୋ କରିଛି, ମୁଁ ହାଫ୍ ଶୋଟା କରୁଛି, ଲୋକ ମୋତେ ଚାହୁଁନାହାନ୍ତି ଯେ ଇଏ ହର ପଟ୍ଟନାୟକ ନୁହଁ, ତାକୁ କହିଲେ ହର ପଟ୍ଟନାୟକ। ତାପରେ ଦର୍ଶକ ଇଏ ଯେଉଁ କମିଟି ଲୋକଙ୍କୁ ମୁଁ ସକାଳେ ତାଙ୍କୁ କହିକିରି ଆଣିକି ଆସିଲି। ମୁଁ କହିଲି ଦେଖ, ହର ପଟ୍ଟନାୟକ ଆମ ଓଡ଼ିଶାର ଗୋଟେ କହିଲା ଭଳିଆ ଦୀପ, ତେଣୁ ଯେଉଁ ହିରୋଇନ ଯେମିତିଆ ଫିଗର ହେଇଥାଉ, ଯେମିତି ଟୋକା ଯେତେ ସବୁ ଅଛନ୍ତି, ଆଉ ସିଏ ଏପର୍ଯ୍ୟନ୍ତ ଯଦି ଥାନ୍ତେ ଫିଲ୍ମ ଇଣ୍ଡଷ୍ଟ୍ରି କେଉଁଠି କେଉଁଠି ମାରନ୍ତାନି, ଆମେ ସବୁ ଏଠି ନଥାନ୍ତୁ, ଆମେ ସେ ଫିଲ୍ମ ଷ୍ଟାର ହେଇକି ରହିଥାନ୍ତୁ। ସେ ତ ମୋତେ ନେଇଯାଉଥିଲେ ସେତେବେଳେ, ଆଉ କହିଲା ମୋ ସବଷ୍ଟିଟ୍ୟୁଟ୍ ପାର୍ଟ ତୁ କରିବୁ ଆ ବୋଲିକିରି। ଆଉ ଏମିତି ପରିସ୍ଥିତି ଆସିବ, ସେଦିନଠାରୁ ମୋ ମନ ବହୁତ ଖରାପ। ସେଠୁ କମିଟିକୁ ବୁଝେଇକି ସବୁ ଆଣିକି ଆସିଲି। ମୁଁ କହିଲି ଦେଖ, ତାଙ୍କ ଭଳିଆ ଲୋକ ଗୋଟେ ମିଳିବନି, ତୁମେ ଆସ, ତାକୁ ସମ୍ମାନ ଦେବା। ସମସ୍ତେ ଆଇଲେ, ଯେଉଁ ଟୋକା ଯାହା କହିଥିଲେ, ଯେଉଁ ବୁଢ଼ା ଯିଏ କହିଥିଲେ, ସମସ୍ତେ ଆସିଲେ। ହର ସାର୍ଙ୍କୁ ସମସ୍ତେ କୁଣ୍ଢା କୁଣ୍ଢି କରି ପିଲା ଆସି ପାଦ ଧୂଳି ନେଲେ, ସାରେ କ'ଣ ଗୋଟେ କହିଦେଇଛୁ, ଆମକୁ କ୍ଷମା କରିବେ, ଏଇ କଥା କେଉଁଠି କହିବେନି, ଆଉ ପିଲା କ'ଣ ଭୁଲ କରିଦେଇଛନ୍ତି, ସବୁ ଭୁଲ ମାରିଲେ। ସେଠୁ ସାର୍ ସମାଧାନ କଲେ। ସାର୍ ତାଙ୍କ ତରଫରୁ କହିଲେ ମ୍ୟାନେଜର ପାର୍ଟି ମ୍ୟାନେଜରକୁ ବା ଦର୍ଶକକୁ ଯେ ଦିବାକର ବାବୁ ଯେଉଁ ଦେଢ଼ଟା ଶୋ କରିଛନ୍ତି, ଦୁଇଟା ଶୋରୁ ସେ ଦେଢ଼ଟା ଶୋ କରିଛନ୍ତି, ମୁଁ ହାଫ୍ ଶୋ କରିଛି। ମୁଁ ଯେତେବେଳେ ପେଣ୍ଡାଲରୁ ବାହାରିଲି, ମୋତେ ଆଉ ରିସିଭ୍ କଲେନି ଲୋକ ଯେ ମୁଁ ହେଉଛି ଡୁପ୍ଲିକେଟ୍, ସିଏ ହେଲା ଓରିଜିନାଲ୍। ତେଣୁ ଆଜିଠୁ ତୁମେ ନାଟକ ଡିକ୍ଲାର କରିବ, ମୁଁ ଆସିବିନି, ତାକୁ ଲୁଚେଇକି ରଖିବ। ପାର୍ଟି ଯଦି ଏଠି ଯାତ୍ରା କରୁଛି, ତାକୁ 50 କିଲୋମିଟର, 40 କିଲୋମିଟର, 30 କିଲୋମିଟର ଯେଉଁଠି ଲଜ୍ ଥିବ ସେଇଠି ରଖିବ, ରାତିରେ 11 ବେଳକୁ ଆଣିବ, ସେ ନାଟକ କରିବ। ମୋତେ ସେଇଆ ମାଲିକମାନେ କରନ୍ତି, ନେଇ ରଖନ୍ତି ବାହାରେ। ଠିକ୍ ଟାଇମ୍ରେ ମୁଁ ଆସି ପହଞ୍ଚେଇ, ସେ ପହଞ୍ଚିବାଟା ହେଇଠି ହର ପଟ୍ଟନାୟକ ଦିନସାରା ଡିକ୍ଲାର ହେଉଛି ହର ପଟ୍ଟନାୟକ ଆସିବେ, ମୁଁ ଆସି ପହଞ୍ଚିବି, କିନ୍ତୁ ଦର୍ଶକ ସବୁ କ'ଣ କରନ୍ତି ନା ଟୋକା ସବୁ ମୋବାଇଲ ଧରିକି ଦୌଡ଼ିବେ ହର ପଟ୍ଟନାୟକକୁ ଭିତରେ ଦେଖା କରିବେ, ଭିଡ଼ ଫିଡ଼ ଉଠେଇକି ଭିଡ଼ ନା। ମୁଁ ମ୍ୟାନେଜରକୁ ମନା କରିଦେଇଛି ଯେ ତୁମେ ଆସିବନି, ଇଏ ଜଗିଦେବ ଯେ ସାର୍ ବର୍ତ୍ତମାନ ବିଜି ଭିତରେ ସିଆଡ଼ୁ ଆସିଛନ୍ତି, ନାଟକ ତାଙ୍କର ମୁଣ୍ଡରେ ଅଛି, ବର୍ତ୍ତମାନ ନାଟକ ସାରିବେ, ତୁମେ ଯାଅ ଭାରି ଏଠୁ, କେହି ଯାଅନା, ସକାଳ ପାଇଲେ ଦେଖା କରିବ। କିନ୍ତୁ ସାର୍ ଆଉ ଯାଆନ୍ତିନି। ସାର୍ ତ ଡାଇରେକ୍ଟ କହିଗଲେ, କହିଲେ ମୋତେ ହର ପଟ୍ଟନାୟକ ବୋଲି କହୁନାହାନ୍ତି ତାକୁ, ଓଡ଼ିଶା ସାରା ମୁଁ ଘାଣ୍ଟିଲି ହର ପଟ୍ଟନାୟକ ହେଇକିରି, ଓଡ଼ିଶା ସାରା ଯୁଆଡ଼େ ଯାତ୍ରା ହେଲା। କିଛି ଦିନ ପରେ ସାର୍ଙ୍କର ତ ଦେହାନ୍ତ ହେଇଗଲା।
ଆଉ ସେଦିନଟା ମନୋବଳଟା ଭାଙ୍ଗି ଯାଇଛି, ବୁଝିଲ। ଅଇକା ମୋ ମୁଡ଼୍ ଭିତରେ ନାହିଁ ଡାଇଲଗ୍ କହିବାର। ଆପଣ ଆଖଡ଼ାକୁ ମୁଁ ଆପଣଙ୍କୁ ନେବେ, ଇନଭାଇଟ୍ କରି ଆସିବେ, ମୁଁ ସେତେବେଳେ ସଜେଇକି ସବୁ ରଖିଥିବି। ବର୍ତ୍ତମାନ ଆଜ୍ଞା ଗରମ ଫରମରେ ଏ ଯେଉଁ ଅସୁବିଧାରେ ମୁଁ ଡାଇଲଗ୍ କହିବି, ହରପଣ୍ଡା ଡାଇଲଗ୍ ଯିବ, ଏତିକିରେ ଏଣ୍ଡ କରିଦିଏ। ଜୟଗୁରୁ।